2017 ଏବଂ 18 ବର୍ଷ ମଧ୍ୟରେ ଡ଼ିଇଏଲ୍‌ଇଡ଼ି ପାଠ୍ୟ ସାରିଥିବା ବେସରକାରୀ ଶିକ୍ଷକଙ୍କ ସମସ୍ୟାକୁ ନେଇ ଆଜି ଏକ ମିଳିତ ସମ୍ମିଳନୀ ରାମହରି ନଗର ଶିଶୁ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ସମସ୍ତ ବେସରକାରୀ ଅଣ ତାଲିମପ୍ରାପ୍ତ ଶିକ୍ଷକମାନେ ଡ଼ିଇଏଲ୍‌ଇଡ଼ି ପାଠ୍ୟକ୍ରମ କରିବାକୁ ବାଧ୍ୟ କରାଯାଇଥିଲା। ଫଳରେ ବେସରକାରୀ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପାଠ୍ୟକ୍ରମକୁ ସମୟସୀମା ମଧ୍ୟରେ ସମାପ୍ତ କରିଥିଲେ। ହେଲେ ପାଠ୍ୟକ୍ରମ ସମାପ୍ତ ପରେ ବର୍ତ୍ତମାନ ସରକାର ଏହି ଶିକ୍ଷକମାନଙ୍କୁ ପାଠ୍ୟକ୍ରମର ସାର୍ଟିଫିକେଟ୍ ପ୍ରଦାନ କରୁନାହିଁ। ଦୀର୍ଘ 2 ବର୍ଷର ପାଠ୍ୟକ୍ରମ ସମାପ୍ତ ପରେ ସାର୍ଟିଫିକେଟ୍ ମିଳୁନଥିବା ଯୋଗୁଁ ବେସରକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ଅବିଳମ୍ବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେଇ ଡ଼ିଇଏଲ୍‌ଇଡ଼ି ପାଠ୍ୟକ୍ରମ ସମାପ୍ତ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ଗଞ୍ଜାମ ଜିଲ୍ଲା ବେସରକାରୀ ଶିକ୍ଷକ ସଂଘ ପକ୍ଷରୁ ମିଳିତ ସମ୍ମିଳନୀରେ ଦାବି କରାଯାଇଛି।
ଗୁରୁମା ଯଦି 50% ଯେଉଁମାନଙ୍କର ନଥିଲେ, ସେମାନଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ଦେଇନଥିଲେ। ଫର୍ମ ଫିଲ୍ଅପ୍ କଲେ ତାହେଲେ ସେମାନଙ୍କର ପାରିଶ୍ରମିକ ଫେରସ୍ତ କରାଯାଉ। ଯଦି ପରୀକ୍ଷା କରିବାର ରୁଲ୍ ରେଗୁଲେସନ ଠିକ୍ ଭାବରେ।